ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ରୋମାଣ୍ଟିକ ମୁହୂର୍ତ୍ତରେ ଆଦ୍ୟା ଯେତେବେଳେ ନିଜେ କହୁଛନ୍ତି ଯେ ମୋର କୌଣସି କଥା ମନେ ନାହିଁ, ସେହି ସମୟରେ ରୋଶନୀ ଆଉ ଅଂଶ ଆସିକି ତାଙ୍କୁ ଧରି ନେଇଛନ୍ତି ତାଙ୍କ ହାତକୁ। ତାପରେ କହୁଛନ୍ତି, ତମେ ସତ ଉପରେ ଯେତେ ବି ମିଛ ଢାଙ୍କଣା ଘୋଡ଼େଇବାକୁ ଚେଷ୍ଟା କର, ତମେ କୁହ ଯେ ମୋର କିଛି ମନେ ନାହିଁ, କିନ୍ତୁ ସତ ଦିନେ ନା ଦିନେ ଫୁଟିକି ବାହାରିବ ଆଉ ମୁଁ ଏ ସତ ନିଶ୍ଚିତ ସମସ୍ତଙ୍କ ସାମ୍ନାକୁ ଆଣିବି। ତୁମେ ହିଁ ମୋ ଆଦ୍ୟା। ଏ କଥା କହିଲା ବେଳକୁ ବହୁତ ଜୋର ରାଗି ଯାଉଛନ୍ତି ରୋଶନୀ ଆଉ ତାଙ୍କ ହାତକୁ ଛିଞ୍ଚାଡ଼ି ଦେଉଛନ୍ତି। କହୁଛନ୍ତି, ତମେ ମୋ ଠାରୁ ଦୂରେଇ ରୁହ, ତମେ କିଏ ମୋ ହାତ ଧରିବା ପାଇଁ କହିକି ଯେତେବେଳେ ପଡ଼ି ଯାଉଛନ୍ତି, ସେଇ ସମୟରେ ଅଂଶ ତାଙ୍କୁ ଧରି ନେଉଛନ୍ତି ଆଉ ଦୁଇ ଜଣ ଯାକ ଅଛନ୍ତି ରୋମାଣ୍ଟିକ ମୁହୂର୍ତ୍ତରେ। ସତରେ କ'ଣ ଆଦ୍ୟାର ଆତ୍ମା ଏସବୁ ଦେଖିକି ସହିପାରିବେ, ଯାହାକି ରୋଶନୀ ନାଁରେ ଆଦ୍ୟା ଚେହେରାରେ ରହିଥିବା ସ୍ତ୍ରୀ ଲୋକ କ'ଣ ଅଂଶକୁ ସତରେ ଭଲ ପାଇକି ନିଜର ପୁଣି କରିପାରିବ? ଏପଟରେ ସତ ଜାଣିସାରିଛନ୍ତି, କାରଣ ଯେ ନିଜ ଅନ୍ଦାଜ ଲଗେଇ ଯେତେବେଳେ ଖାଇବା ଟେବୁଲରେ ସମସ୍ତେ ଡାଇନିଂରେ ବସିଛନ୍ତି, ସେଇ ସମୟରେ ଶାଲିନୀ କହୁଛନ୍ତି, ତମ ରୋଶନୀ ବେଟା ଆଉ ତମେ ଦୁଇ ଜଣଙ୍କର କେଉଁ ଦିନ ବାହାଘର ହେଇଥିଲା ଆଉ ତମ କେତେ ବର୍ଷ ହେବ ବିବାହର? ସେଇ ସମୟରେ କିଛି କହୁନାହାନ୍ତି ରୋଶନୀ, କିନ୍ତୁ ରାଜବୀର ବି କିଛି କହୁନାହାନ୍ତି। କିନ୍ତୁ ଅଂଶ ସେ କଥାକୁ ଜାଣିକି କହୁଛନ୍ତି, ଏ ଦୁଇ ଜଣ ତ କିଛି ନା କିଛି ମୋତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଏ ସତର ପର୍ଦ୍ଦାଫାଶ ନିଶ୍ଚିତ କରିବି। ତାପରେ ଯେତେବେଳେ ମଲ୍ଲିକା ଖାଇବାକୁ ଦେଉଛନ୍ତି ରାଜବୀରଙ୍କ କଥାରେ ଆଦ୍ୟାକୁ, ସେଇ ସମୟରେ ଓରଫ ରୋଶନୀକୁ, ରୋଶନୀ ତାଙ୍କର ଖାଇ ଚାଲିଛନ୍ତି ମସରୁମ୍ କରି। କିନ୍ତୁ ଅଂଶ ମନେ ମନେ ଭାବୁଛନ୍ତି, ଯଦି ମସରୁମ୍ କରି ଆଦ୍ୟା ନ ଖାଇପାରିବେ, ତାଙ୍କର ତ ଏଥିରେ ଆଲର୍ଜି ଥାଏ, ତାହେଲେ ଏଇଠି ହିଁ କଥାଟା ଧରା ପଡ଼ିଯିବ ଆଉ ମୁଁ ଜାଣିନେବି ଯେ ପ୍ରକୃତରେ ରୋଶନୀ ହିଁ ଆଦ୍ୟା। ତାପରେ ମସରୁମ୍ ଯେତେବେଳେ ଦୁଇଥର ଖାଇସାରିଛନ୍ତି ଖୁସିରେ, କିନ୍ତୁ ତାଙ୍କର ମସରୁମ୍ କରି ଖାଇବା ପରେ ତାଙ୍କର ଆଲର୍ଜି ହେଇଛି ଆଉ ସେ କାଶିବାରେ ଲାଗିଛନ୍ତି। ଏଇସବୁକୁ ଦେଖିକି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଯେ ସତରେ କ'ଣ ଏସବୁ ସମ୍ଭବ ହେଇପାରିଲା? କାରଣ ସେ ତ ଏବେ ଆଲର୍ଜି ତାଙ୍କର ବାହାରି ପଡ଼ିଲା, ତା ମାନେ କ'ଣ ରୋଶନୀ ପ୍ରକୃତରେ ଆଦ୍ୟା, ଯାହା ମିଛ ଲୁଚେଇବାକୁ ଚାହୁଁଛନ୍ତି? ଆଉ ଏ କଥାକୁ ପ୍ରମାଣ କରିବାକୁ ଯାଇ ନିଜେ ରୋଶନୀ ଆଗରେ ଏସବୁ କଥା ଅଂଶ କହିଛନ୍ତି। ସତରେ କ'ଣ ରୋଶନୀ ଏ କଥାକୁ ବିଶ୍ୱାସ କରିପାରିବେ? ଆଉ ଆଦ୍ୟାର ଆତ୍ମା ତ ବାହାରିକି ଯାଇସାରିଛି ତାଙ୍କ ଶରୀରରୁ, କିନ୍ତୁ ପ୍ରକୃତରେ ଆଦ୍ୟାର ଆତ୍ମା ଏସବୁ ଦେଖିଲା ପରେ ଅଂଶଙ୍କ ଉପରେ କ'ଣ ରାଗ ରଖିବେ ଯେ ପ୍ରକୃତରେ ଏହା ହିଁ ଅଂଶ କରିବାକୁ ଚାହୁଁଥିଲେ? ଆଉ ପ୍ରକୃତରେ ଭଗବାନଙ୍କ ଆଉ ଦେବୀ ମାଙ୍କ ଆଶୀର୍ବାଦରୁ ଚମକର ଆତ୍ମା ବାହାରିଯିବ ଆଦ୍ୟାର ଶରୀରରୁ ଆଉ ପଶିବ କି ଆଦ୍ୟାର ଶରୀରରେ ଆଦ୍ୟାର ଆତ୍ମା? ଆଉ ଏସବୁ ସତ କ'ଣ ଜଣା ପଡ଼ିଯିବ? ଏସବୁ ସତ ଜାଣିବାକୁ, କାରଣ ଯେତେବେଳେ ଅଂଶ ପିଲାମାନଙ୍କୁ ବି ତାଙ୍କଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି ଆଉ ରାଜବୀର କି କହିସାରିଛନ୍ତି ଘର ଛାଡ଼ିକି ଯିବା ପାଇଁ, କିନ୍ତୁ ରାଜବୀର ରାଜି ହେଇନାହାନ୍ତି। କହୁଛନ୍ତି, ମୁଁ ତ ନିଶ୍ଚିତ ଯିବି, କିନ୍ତୁ ମୋ ଘରର ଟଙ୍କା ସବୁ ଦେଇଦେଲା ପରେ ମୁଁ ଯିବି। ଏପଟରେ ମଲ୍ଲିକାକୁ ପନିସମେଣ୍ଟ ଦେବାକୁ ଯାଇ ନିଜେ ଆଦ୍ୟାର ଆତ୍ମା ରୋଶନୀ ଦ୍ୱାରା ହିଁ ପନିସମେଣ୍ଟ ଦେଇଛନ୍ତି। ପିଲାମାନଙ୍କୁ ବାଡ଼େଇବା ଲାଗି ସେ ନିଜେ ହିଁ ବାଡ଼େଇଛନ୍ତି ଗୁରେଇ ପୁରେଇ ମଲ୍ଲିକାକୁ ତଳେ ପକେଇ। ତାପରେ ମଲ୍ଲିକାକୁ ୱାର୍ଣ୍ଣିଂ ଦେଇଛନ୍ତି, ପିଲାମାନଙ୍କ ଠାରୁ ମୋ ଠାରୁ ଦୂରେଇ ରହିବ। କିନ୍ତୁ ଝିଲମିଲି ମନ ଖୁସି ଅଛି, ଯାହା ହେଉ ମଲ୍ଲିକା ମ୍ୟାଡ଼ାମକୁ ଠିକ୍ ହେଇଛି ଆଉ ଗରମ ପାଣି ସେକ ଦେବାକୁ ଯାଉଛନ୍ତି। ଆଉ ସେ ନିଜେ ମଲ୍ଲିକା ସତ କହିନାହାନ୍ତି, ପରିବାର ଆଉ ମେଘାଙ୍କ ଆଗରେ କହିଛନ୍ତି ମୋତେ ଯୁକ୍ତି ପାଇଁ ସେ ମୋତେ ମାରିଲେ ବୋଲି। ଏପଟରେ ଖାଇବା ଟେବୁଲରେ ମଲ୍ଲିକା ବସିଥିବା ବେଳେ ତାଙ୍କୁ ଉଠେଇ ନେଇଛନ୍ତି ନିଜେ ରାଜବୀର ଯେ ତମର ଏଥରେ କିଛି ଅଧିକାର ନାହିଁ, ମୋର ହିଁ ଅଧିକାର, ମୁଁ ଯାହା କହିବି ମୋ କଥା ହିଁ ସେଇଆ ହେବ। ଏବେ ସତରେ କ'ଣ ଅଂଶ ଆଦ୍ୟା ଏକାଠି ହେଇପାରିବେ? ପୁଣି ଥରେ ଭଗବାନଙ୍କ ଆଶୀର୍ବାଦରୁ ଆତ୍ମା ବାହାରିବ ଚମକର ଆଦ୍ୟାର ଶରୀରରୁ, ପୁଣି ଆଦ୍ୟାର ଆତ୍ମା ପଶିପାରିବ କି ଆଦ୍ୟାର ଶରୀରରେ? ଆଉ ଏସବୁ କ'ଣ ସତ ହେଇପାରିବ?